ଏଇ କଣା ବାଟୁ ଇଟା ଇନ କଣା ବନା ହେଇଛେ, ସାଡ଼େ ବି ଅଛେ କଣା। ତ ଏଇ କଣା ବାଟୁ ଢୁକି ଯାଏସନ୍, ଆଉ ଇ ବାଟୁ ବାହାର କରସନ୍ ଇଟା ଝୁରି ମାନକୁ, ଏଡ଼କି ଏଡ଼କି ଝୁରି। ତ ଖୁରେ ଦୁଇ ଖୁରି ଆରାମସେ। ବହୁତ କିଛି ଏନ୍ଜୟ କରିଦେଲି ଭାଇ ଇନ ରହିକରି। ଗୁଡ଼ୁ ଗୁଡ଼ୁ ବସିଯାଏଁ, ସେନୁ ହଲ ଗାଡ଼ି ବି ବସିଯାଏଁ। ତ ଗୁଟେ ଅଲଗା ମଜା ଥିଲା ଇନ। Welcome to back ମୋର୍ ଆଉ ଗୁଟେ ବ୍ଲଗ୍‌କେ। ତ ମୁଇଁ ଆସିଯାଇଛେ ମୋର୍ ମାମୁଁ ଗାଁ। ତ ଏଇଟା 5 ମାସ ହେଲାନ ନି ଏଇଠି। ଦିନକର୍ ଲାଗି ଆସିଥିଲି 5 ମାସ ପରେ। ଆଉ ରାତିକା ଫେର୍ ରହିକରି ଫେର୍ ସକାଲେ ପଲେଇ ଯାଇଥିଲି। ତ ଆଜି ଆସବାର୍‌କେ ଫେର୍‌କେ ପଡ଼ଲା ମତେ। ନାନୀ ଗୁଟେ ଯାଇଥିଲା ଆମର୍ ଘରକେ, ତ ସେ ବ୍ଲଗ୍‌ଟା ମୁଇଁ ଦେଖେଇ ନି ପାରିଲି, ସରି ସବକେ। ତ ନାନୀକେ ଫେର୍‌କେ ତାକର୍ ଗାଁ ନାଇଁ ଛାଡ଼ି ଆସିଛେଁ। ତ ଆଜି ରହବାର୍ ଲାଗି ପଡୁଛେ, କାଲିକେ ଫେର୍‌କେ ପଲାମି। ତ ଯେନ୍ ଯେନ୍ଟା ମୁଇଁ ଏଠାନେ ମୋର୍ ମାମୁଁ ଗାଁନ ମୁଇଁ ବର୍ଷେଟେ ରହିକରି ମୁଇଁ ପଢ଼ିଛେଁ ବି। ତ କେନ୍ କେନ୍ ୟାଦ୍ ଅଛେ, କେନ୍ କେନ୍ ଛୁଆ ବେଲେ ମୁଇଁ ବହୁତଟେ ରହିଛେଁ। ତ ମୁଇଁ ସବୁ କିଛି ଦେଖାମି, କେନ୍ କେନ୍ଟା କରିଥିଲି, କେନ୍ କେନ୍ ମୁଇଁ ବଦଲିଛେ, କେନ୍ କେନ୍ଟା ନାଇଁ, ସେ ଜିନିଷଟା ଦେଖେଇ ଦଉଛେଁ। ଆକ୍ଚୁଆଲିରେ କହେବ ବୋଇଲେ, 8 ବର୍ଷ ପରେ ଇଟା ଆଇଛେଁ ଆକ୍ଚୁଆଲି। ସେ ଦିନକ ଛାଡ଼ିଦେବ ବୋଇଲେ 8 ବର୍ଷ ପରେ ହିଁ ଆସିଛେଁ ମୁଇଁ। ତ ଦେଖେଇ ଦଉଛେଁ, ଏଇଟା ପୁରା କିଛି କିଛି ନି ଥାଇ, ଏ ଯେନ୍ ଛତ୍ ବତ୍ ଇ ସବୁ ଦେଖୁଛ, ଏନେ ଚେଞ୍ଜ ହେଇଛେ, ମୁଇଁ ସବୁ କିଛି ବତେଇଦେମି। ତ ଦେଖା ବାବୁ, ମୁଇଁ ଟିକେ କହିଦେସି। ଅନ୍ ଅଛେ? ହଁ। ଇଟା ନୂଆ ଛତ୍ ବନେଇଛନ୍ ଇମାନେ ଏଛିନି। ଇଟା ପୁରା କିଛି କିଛି ନି ଥାଇ, ପୁରା ଇଟା ଗାଁ ଗହଲି ଏ ପୁରା, ଯେନ୍ଟା କହେସନ୍। ଇନ ଧାନ୍ ଚାଷ୍, ସବୁ କିଛି ଚାଷ୍, ତରବୁଜ ଫରବୁଜ ସବୁ ଚାଷ୍ ପାଇବ ଇଟା। ଯେନ୍ଟା କି ଡୁଡ଼କା ରାମପୁର ବୋଇଲେ ସଭେ ଜାନୁଥିବେ, ବଲାଙ୍ଗୀର ସାଇଡ୍ ଦି ଇଟା ଅଛେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ଇଟା ସବୁ କିଛି ଇଟା ପୁରା ବଦଲି ଯାଇଛେ, ଇଟା କିଛି କିଛି ନି ଥାଇ। ତ ସବୁ ଏଟା ଯେତେ ଜିନିଷ୍ ବି ଏଟା ଦେଖୁଛ, ସବୁ ଏଟା ହଉଛେ ଖେତ୍, ଖେତ୍ ମାନେ ହେଲା। ତ ଏଠି ଯେ ଯେ ହେବା ମୋର୍ ନାନୀ ମାମୁଁ ଯେ ଯେ ବି ଅଛନ୍ ଘରେ, ଯେ ଯେ ବି ଇନ ଅଛନ୍, ତାକର୍ କକା ବବା ଯେ ଯେ ବି ଅଛନ୍, ସବୁ ଚିହ୍ନା ଦେମି କିଏ କିଏ ଆଉ କେନ୍ତା କେନ୍ତା ମଜା ମସ୍ତି କରିଥିଲି ଛୁଆ ବେଲେ। ତ ଏଇ ଭାଇଟା ହଉଛେ ମୋର୍ ମାମୁଁର ପୁଅ। ତୋର୍ ନାଁ କାଣା କି? ତୋର୍ ନାଁ କାଣା? ସମୀର। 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 ତ ଯାଉଁ ତଲକେ, ମୁଇଁ ଯେନ୍ ଯେନ୍ଟା ଅଛେ ଦେଖେଇଦେମି, କେନ୍ କେନ୍ଟା ସବୁ ଚାଷ୍ ବାସ୍ କେନ୍ତା କରସନ୍ ଇନ ଆଖେ ପାଖେ, ଆଉ ହେବା ବାଲା ଦୂରକେ ବି ଦେଖେଇଦେମି, ଯେନ ଗାଧଉଥିଲି, ବନ୍ଧ ଫନ୍ଧ ଯେନ୍ଟା ଅଛେ ସବୁ କିଛି, ତ ଗୁଟେ ବଢ଼ିଆ ଲାଗ୍ବା। ତଲକେ ଆ, ସବକୁ ଚିହ୍ନାମା। ଏ ମୋର୍ ଚପଲ କାଇଁ ଗଲା? ଭାଇ, ବହୁତ କିଛି ବଦଲି ଯାଇଛେ ୟାର। ଇ ଘରକେ ଢୁକି ଯିବା ବୋଲେ ସବୁ ମାର୍ବଲ ଘରେ। ଇଟା ପୁରା କିଛି ନି ଥାଇ। ଗୁଟେ ଆଗରୁ ଯେତେବେଲେ ମୁଇଁ ପଢୁଥିଲି କି ନି, 7 କ୍ଲାସ୍ ଇନ ମୁଇଁ ପଢିଛେଁ। ତ ଯେତେବେଲେ ମୁଇଁ ଇନ ହାଇସ୍କୁଲଟା ପଢୁଥିଲି ଡୁଡ଼କାରେ, ତ ଗୁଟେ ଅଲଗା ପୁରା ଦେଶୀ, ପୁରା ଦେଶୀ ବାଲା, ପୁରା ଦେଶୀ ଥିଲା। ଏଛେନି ତ ପୁରା ATM ହେଇଗଲାନ, କାଁ କାଁଟା ହେଇଗଲାନ ଆଖେ ପାଖେ। ତ ଇନ ମୁଇଁ ବହୁତ କିଛି କରିଥିଲି ଭାଇ। ହେଲା, ମୁଇଁ ଇନ ଲୁକୁ ବି ଥିଲି ପଢ଼ି ନି ଯିବାର୍ ଲାଗି, ହେତେ ମୁଇଁ କାମ ଚୋର୍ ଆଉ ପଢ଼ା ଚୋର୍ ବି ଥିଲି। ତ ଦେଖ, ଏଇଟା ବହୁତ କିଛି ବଦଲି ଯାଇଛେ, ବହୁତ କିଛି। ତ ପୁରା ଦେଶୀ ଷ୍ଟାଇଲ୍ ଥିଲା ଏଇଟା, ପୁରା ପିଓର ଭିଲେଜ କହେସନ୍ କି ନି, ଯେନ୍ଟା କି ଗାଉଁଲି, ସେ ଜାଗାଟା ଏଇଟା ପୁରା ଥିଲା। ମତେ ବହୁତ ପସନ୍ଦ ବି ଥିଲା। ଏଛେନ୍ ପୁରା ବଦଲି ଗଲାନ ସବୁ କିଛି, ଦୁକାନ ହେଇଗଲାନ ବଡ଼ ବଡ଼, ପକ୍କା ଘର ମାନେ ଆଉ ପୁରା ବଡ଼ ବଡ଼ଟା ହେଇଗଲାନ। ତ ଏ ଫିଲ୍ଡଟା ଆଉ ନି ଆସବାର୍ ଗାଁ ବାଗି, ତ ମୁଇଁ ଏତେ ଆସବାର୍ କେ ନି ଯାଏ, କାହିଁକି ହେଇଟା ଟାଉନ୍ ଟାଉନ୍ ବାଗି ଲାଗଲାନ। ତ ଟିକେ ଟିକେ ଏଛେନ୍ ବଚିଛେ, ଯେନ୍ତା କି ହେଇ ହଲ ଗାଡ଼ି ଇ ସବୁଟା ଆଉ ଦେଖବାର୍ କେ ନି ମିଲବାର୍। ତ ମୁଇଁ ହଲ ଗାଡ଼ି ଥି ବସିଛେଁ। ତୁଇ ହଲ ଗାଡ଼ି ଥି ବସିଛୁ ରାଜା? ହେଁ? ଲାଜା କାଇଁ ହେ ସବୁ? ଇଟା ଯେତେ ବି ଜିନିଷ୍ ଦେଖୁଛ ସବୁ ଇଟା ଗୁହାଲ ମାନେ, ସବୁ ଗୁହାଲ। ଇ ଗୁହାଲ ଥି ଆକ୍ଚୁଆଲି ଇଟା ବାନ୍ଧସନ୍ କାଁ? ହେଁ? ଗାଈ ବଛରା ଗାଈ ବାନ୍ଧସନ୍ କି ସତ୍ ରହୁଛନ୍? ହେଁ? କେଁ କାଁ କାମ କରସନ୍ ବତେଇ ଦିଅ। ଏଇନ କାମ କବାର୍ କରସନ୍। ଇନ ତାକର ଯେନ୍ଟା ଅଛେ, ତାକର ଧାନ୍ ଫାନ୍ ହେଲା କି ପଟ୍ ଫଟ୍ ହେଲା, ଇ ସବୁଟା କାମ ମାନେ ତାକର କରସନ୍। ଭିତରେ ପୁରା ଯିବା ବୋଲେ ଖଟ୍ ଫଟ୍ ପୁରା ପଡ଼ିଛେ। ବଢ଼ିଆ ପୁରା ଜିନିଷ୍, ଶୋଇବାର ବ୍ୟବସ୍ଥା ପୁରା ଅଛେ। ତ ରହେସନ୍ ବି ଇନ ଅଧା ଲୋକ୍ ଟାଇମ୍ ପାସ୍ ଲାଗି।
କାମ କବାର୍ ଲାଗି। କାମ କବାର୍ ଆକ୍ଚୁଆଲି କରସନ୍ ଇ ଗୁହାଲ ମାନେ ଯେତେ ଅଛ, ତାକର ପ୍ରାଇଭେଟ୍ ଗୁହାଲ କହିପାର। ତ ଏଠି ତ ଦ୍ୱିପହର ହେଇଛେ, ହେଥିଲାଗି ଲୋକ ବାକ ଟିକେ ନି ଦେଖବାର୍, ସବେ ଘରେ ଘରେ ଅଛନ୍ ଖରାର ଲାଗି। ତ ମୁଇଁ ବେଲବୁଡ଼ା ହେବା ବେଲେ ସବକୁ ଦେଖେଇଦେମି। ମୋର୍ ରିଚାର୍ଜ ବି ଖତମ୍ ହେଇଯାଇଛେ ଏଛିନି। ତ ଏଛିନି ଗାଁ ଭିତରେ ମୁଇଁ କେନ ରିଚାର୍ଜ କରମି ଯେ କି ଜାନିଛେ। ତ ମତେ ଇନ ଡୁଡ଼କା ବୋଲିକରି ଗାଁଟେ ଅଛେ, ସେ ଜାଗାକେ ମତେ ଯାଇକରି ଫେର୍ ରିଚାର୍ଜଟା କରବାର୍ ଲାଗି ପଡ଼ବା। ଆଇଲା ବାଟଟା ଦେଖିଲି ବେଲେ ସବୁ ବନ୍ଦ ଥିଲା। ତ ମତେ ଫଟାମୁଡ଼ା ନାଇହେଲେ ଆଗଲପୁର, ଆଗଲପୁର ନାଇଁ ଏତେ ଯିବାର୍ କେ ନି ପଡ଼େ, ଡୁଡ଼କାନ ହେଇଯିବା ବାଗି ମତେ ଲାଗୁଛେ ବେଲବୁଡ଼ା। ମୋରଟା BSNL ଆଉ ଜିଓଟା ଲାଗିଛେ ସିମ୍। ତ ଦୁଇଟା ନି ଆସବାର୍, ଗୁଟେ ଥି ରିଚାର୍ଜ ଖତମ୍ ଆଉ ଗୁଟେ ଥି ଅଛେ, BSNLଟା ନି ପାଏବାର୍, ଜିରୋ ଟାୱାର। ତ ଫେର୍ କେ ବେଲବୁଡ଼ା ଯାଇକରି ଫେର୍ ପକାମି ଜିଓରେ। ତ ଦେଖ, ଇଟା କହେସନ୍ ଜାମୁସ୍। ଆଉ ଇଟା 7-8 ଦିନ ହେଲାନ, ଇଟା କେନ୍ତା ବୁତରେଇଛନ୍ ପାନି। ତ ଇଟା ଫେର୍ ଚିରି କରି ଏନ୍ତା ପୁରା ଫେର୍ ପାନି ଇଟା ବୁତରାସନ୍, ଜାମୁସ୍‌କେ ଚିରି କରି, ସୂତାର କାମ କରସି ଇଟା। ଫେର୍ ବାଉଁଶକେ ଇଟା ଚିରସନ୍ ଆଉ ଖାଡ଼ି ମାନେ ବନାସନ୍। ସେ ଖାଡ଼ି କେନ୍ତା ଲୁଇସନ୍ ସବୁ ଆଗକେ ଦେଖାମି। ତ ଇ ସବୁଟା ଗାଁରେ ହିଁ ଦେଖବାର୍‌କେ ପାଇବ, ଅଲଗା ଜାଗାରେ ଦେଖବାର୍‌କେ ନାଇଁ ମିଲେ। ଦେଖ, ଇଟା ସେ ଜାମୁସ୍ ଏନ୍ତା ଚିରି କରି ଏନ୍ତା ପତଲା ପତଲା ଥିସି। ନାନୀ, ଇଟା କାଣା କରୁଛ? ଶୁଭୁଛେ, କହ।
ଏଟା ବହୁତ ବିନସୁଁ।
ହଁ।
ଆରୁ ସେଟା ବୁନା କରସୁଁ। ତାପରେ ପାତି ସିଞ୍ଚସୁଁ। ଖାଡ଼ି ହିଟାସୁଁ। ବାହାରେ ନିଲାସୁଁ। ଆରୁ ବରି ପକା ପକାସୁଁ, ବନାସୁଁ।
ଏଥି ମାଛ ବି ଧରା ଯାଏସି, ଏଥି ବରି ବି ଶୁଖାସନ୍, ଆଉ କାଁ କାଁ କାମ ଆଏସି?
ବରି ଆଉ ବିରି ପକାହେସି, ଆରୁ ଧୁଆଁର ଅଲଗା ଆଏସି।
ହଁ, ସେଥି ଧୁଆଁର ଅଲଗା ବନେଇ ଯାଏସି, ଅଲଗା ଅଲଗା ଜିନିଷ୍ ଥି ଅଲଗା ଅଲଗା ଜିନିଷ୍ ବନାସନ୍। ହଁ, ବରି ପକା ଥି ଅଲଗା ବନା ଯାଏସି, ଆଉ ଝୁରି ଧରା ଥି ଅଲଗା ବନା ଯାଏସି, ଅଲଗା ଅଲଗା ଜିନିଷ୍ ହେ ସେଟା। ତ ଇ ସବୁ ଜିନିଷଟା ଦେଖ, ଇଥି ତାର୍ ଆଙ୍ଗ୍ଠି ଥି ଇଟା ସୂତା ନି ବାନ୍ଧଲେ ପୁରା ଇଟା ପୁରା କାଟିଦେବା। ଇଟା ଦେଖ, କେନ୍ତା ପୁରା ଇଥିର୍ ଚକୁ ବି ଅଲଗା ଆଏସି, ଏନ୍ତା ନାଇଁ ସେ କି ସିମ୍ପଲ୍ ବାଲା ଚକୁ ନାଇଁ ସେ, ତାକରଟା ଅଲଗା ଆଏସି। ଆରି ପାତି ଥି ମାନେ ବନେଇଛନ୍ ପୁରା, ପୁରା ଦେଶୀ ଯୁଗାଡ଼ ଥି। ଧର୍, ମୁଇଁ ବି ଆଗରେ ଛୁଆ ବେଲେ ଇଟା ସବୁ କରିଦେଲି। ଯେତେବେଲେ ଏତେ ଏତେ ମେହନତ କଲେ ଯାକି ଏନ୍ତା ଜିନିଷ୍ ଗୁଟେ ବନାସନ୍। ଇଥି ଝୁରି ଧରସନ୍ ନାଇଁ, ବଡ଼ ବଡ଼ଟା ନାଇଁ, ଏତେ ଏତେ ଏଡ଼କି ଏଡ଼କି ଝୁରି ଲାଗସନ୍ ନାଇଁ, ଟିକେ ଛୁଆ ଛୁଆ ଝୁରି ଇଥି ଲାଗି ଯାଏସନ୍, ବଡ଼ ବଡ଼ଟା ଧରି ନାଇଁ ପାରନ୍। ତ ଇଟା କେନ୍ କେନ୍ ଜିନିଷ୍ ଥି, ଇଟା କେନ୍ କେନ୍ ହେଲେ ଝୁରି ଧରା ଯାଏସି ଟିକେ ବତେଇ ଦେ। ଡୁଲି ମାନକୁ ଏନ୍ତା ଖାଚନ୍ ମାନକୁ ଏନ୍ତା ଥୁଇ ଦେସନ୍, ଦେଖିଛେଁ ଇଟା। ଆଉ ଇ କଣା ବାଟୁ ଇଟା ଇନ କଣା ବନା ହେଇଛେ, ସାଡ଼େ ବି ଅଛେ କଣା। ତ ଇ କଣା ବାଟୁ ଢୁକି ଯାଏସନ୍, ଆଉ ଇ ବାଟୁ ବାହାର କରସନ୍ ଇଟା ଝୁରି ମାନକୁ, ଏଡ଼କି ଏଡ଼କି ଝୁରି। ତ ଖୁରେ ଦୁଇ ଖୁରି ଆରାମସେ ବାହାରି ଯାଏସନ୍ ରାତି ଥି। ଇଟା ରାତିକା ଯାଏସନ୍, ଇନ ଥୁଇ ଦେସନ୍, ସକାଲେ ଯାଇକରି ଫେରକା ସେ ଝୁରି ମାନକୁ ଆନି ଆସନ୍। ତ କେତେ ମେହନତ କରୁଛନ୍ ଦେଖ। ତ ଇଟା କେତେ କେତେ ଟଙ୍କା ଥି ଇଟା ବିକସ, ଏଇ ଗୁଟେ ଗୁଟେ କହିଦେ।
ଇଟା 1000 ବି ଯାଏସି, 800 ବି ଯାଏସି।
ଇଟା କେତେ ଘଣ୍ଟା ଲାଗୁଥିବା ଏତେ ବନାବାର୍ ଲାଗି ଇ ସବୁଟା ଏନ୍ତା? ଦେଖ କେନ୍ତା ଖାଡ଼ି ଲଉଛନ୍, ସେ ବାଉଁଶକେ ଭଙ୍ଗାସନ୍, ଆଉ ସେ ଏନ୍ତାଟା କରସନ୍, ଦେଖ ପୁରା ଚିକନା ଫିକନା ପାଲିସ୍ କରସନ୍ ଇଟା ପୁରା। ତ ଇଟା ଏନ୍ତାଟା ଗୁଟେ ବନାଲେ କି 1000, 1500, ସାଇଜ୍ ଜାନିକରି ଦାମ୍ ହେ ଇଟାରଟା। ତ କେତେ ମେହନତ ହେ, ଏନ୍ତା ନାଇଁ ସେ କି ଖାଲି ଏନ୍ତା ବନେଇଦେଲେ ପଇସା ନାଇଁ, ଇଥିରେ ମେହନତ ବି ବହୁତ ଅଛେ। ଆମେ ମାନେ ତ ନି ଜାନୁ ଇଟା, ଇମାନେ ହିଁ ଜାନବେ ସବୁ।
3 ଦିନ ଲାଗ୍ସି ଟିକେ।
3 ଦିନ? ମୁଇଁ 1.5-2 ଘଣ୍ଟା ଭାବୁଥିଲି। 3 ଦିନ, ଗୁଟେକେ 3 ଦିନ। 3 ଦିନ ବନାଲେ କି ଗୁଟେ ଗଥୁଛନ୍ ବୋଇଲେ ମେହନତ ତ ବହୁତ ଅଛେ ଭାଇ। ତ ଛାଡ଼, ଇଟା ତମର କାମ ହେ, ତମେ ହିଁ ସମ୍ଭଲ, ଆମେ ମାନେ ଜାନଲେ ବି ଆମେ କିଛି କରିନି। ତ ଦେଖ, ଇଟା ସେ ବରି ପକା ଯେନ୍ଟା ଗତି କରି ଏନ୍ତା ହିଁ ବନା ଯାଏସି। ଇଟା ବିକସନ୍ 800-900 ଟଙ୍କା ଥି। ଇଟା ବରି ପକାବାରେ କାମ ଆଏସି ଏନ୍ତା ଗଥଲେ। ତ ଦେଖ କେନ୍ତା ବରି ମାନେ ଶୁଖେଇଛନ୍ ଏଠି। ତ ଧୁତି ଦେଇ ସବୁଥି ଆଉ କରବାର୍ କେ ନି ପଡ଼େ, ଇଟା ଘିନି ପକାଲେ ହେଇଗଲା। ତ ଇଟା ଗୁଟେ ଜାଗାକେ ବାହାରିଛେଁ, ଫଟାମୁଡ଼ା ବୋଲିକି ଗାଁଟେ ଅଛେ। ତ ସେ ଜାଗାକେ ମୁଇଁ ଏଛେନ୍ ଯାଉଛେଁ। ସେନ ଗୁଟେ ଝିଅ ଘରଟେ ଅଛେ, ମୋର୍ ଝିଅଟେ ରହେସନ୍, ସେନକେ ମୁଇଁ ଯାଉଛେଁ ଫଟାମୁଡ଼ା। ତ ଘର୍ ବାଲେ ବି କହିଥିଲେ କି ଭେଟ୍ କରିକରି ଆସ୍ବୁ। ତ ଦିନକର୍ ଲାଗି ଆସିଛେଁ କାଏଲା, ଭେଟ୍ କର୍ମା ଆଉ ଯିମା। ତ ଯାଉଁ।
ତାକର୍ ଘରକେ ଟିକେ ବୁଲି ବୁଲା କିନ୍ଦିରି କୁନ୍ଦା ଟିକେ ଆମା। ବହୁତ ବର୍ଷ ବି ଯିବାର ଅଛେ, ତ ଭଲ୍ ଲାଗ୍ବା ଟିକେ ଦେଖି ଦୁଖା ହେଇଯିମା। କାଁ କାଁ ଫେର୍ କେଭେ ଆମେ କେଭେ ନାଇଁ କିଏ ଜାନିଛେ। ଏଟା ହଉଛେ ଗାଁର ମହଲ। ଏଛେନି ଟିକେ ଟିକେ ଧାନ ମାନେ ଆସିଛେ। ଦେଖ, ସୂର୍ଯ୍ୟ କିରଣ ସାଙ୍ଗେ କେନ୍ତା ପୁରା ବଢ଼ିଆ ଦିଖୁଛେ ଖେତଟା। ତ ଆଗରୁ ମୁଇଁ ବହୁତ କିଛି ଏନ୍ଜୟ କରୁଥିଲି ଭାଇ ଇନ ରହିକରି। ଗୁଡ଼ୁ ଗୁଡ଼ୁ ବସିଯାଏଁ, ସେନୁ ହଲ ଗାଡ଼ି ବି ବସିଯାଏଁ। ତ ଗୋଟେ ଅଲଗା ମଜା ଥିଲା ଇନ। ତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଲାଗୁଛେ ଆସିକରି।
ବଢ଼ିଆ ୟାର, ବଢ଼ିଆ।
ତ ଏଇଟା ମୁଇଁ ଦିନକର୍ ଲାଗି ଆସିଥିଲି, ତ କାହାକେ ଭେଟ କରି ନି ପାରିଲି। ତ ନେକ୍ସଟ ଟାଇମ୍ ଯେବେ ବି ଆସମି, ପୁରା ପ୍ରପର୍ ବ୍ଲଗ୍ ଆସବା ମୋର୍ ମାମୁଁ ଗାଁର, ସବକୁ ଭେଟ କରାମି, ସବୁ ଜାଗା
ବହୁତ ବଢ଼ିଆ ଲାଗୁଛେ ପୁରା।
କେନ୍ତା କରି ଚାଷ ହେସି, କେନ୍ତା କରି ତରବୁଜ ବି ଜଗାସନ୍।
ଥଣ୍ଡା ଥଣ୍ଡା ହାୱା, ଫ୍ରେଶ ଲାଗୁଛେ ଏଇ ଜାଗା।
ତ ହେନ୍ତା କିଛି ପ୍ଲାନ୍ ନି ଥାଇ କି ମୁଇଁ ଦେଖାବାର୍।